7 ଅଗଷ୍ଟରୁ ରାଜଭଙ୍ଗ ଯୋଗର ବିଶେଷ ଭାବରେ ନିର୍ମାଣ ହେଉଛି, ଆଉ ଯାହାର ପ୍ରଭାବ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଉପରେ କିପରି ପଡ଼ିବ, ଆଜିର ଭିଡ଼ିଓରେ ଆମେ ବିସ୍ତାର ପୂର୍ବକ ଭାବେ କହିବା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଯଦି ଆମେ ଆପଣମାନଙ୍କୁ କହିବୁ ଏ ଭିଡ଼ିଓରେ ବିଶେଷ ଭାବରେ ସୂର୍ଯ୍ୟଙ୍କର ବକ୍ରି ହେବା ଦ୍ୱାରା ବିଶେଷ ଭାବରେ ଯେଉଁ ଯୋଗର ସ୍ଥାପନା ହେବ ତାର ପ୍ରଭାବ ବିଷୟରେ। ତ ଶୁକ୍ର ଯେଉଁ ଅଟନ୍ତି ସିଂହ ରାଶିରେ ବିରାଜିତ ଥିଲେ, 7 ଅଗଷ୍ଟକୁ ବକ୍ରି ଗତିରେ ଚାଲିକି କର୍କଟ ରାଶିକୁ ଗୋଚର କରିବେ, ଯିଏକି ନିଜର ଚନ୍ଦ୍ର ରାଶି ଅଟନ୍ତି। ଏବେ ଶୁକ୍ର ଗ୍ରହଙ୍କର ଯେଉଁ ଗୋଚର ହେବ ବହୁତ ଶୀଘ୍ର ଶୀଘ୍ର ହେବ। 23 ଜୁଲାଇକୁ ଶୁକ୍ର ବକ୍ରି ହେବେ ଏବଂ ବକ୍ରି ଗତିରେ ଚାଲିକି ହିଁ ସେହି 7 ଅଗଷ୍ଟକୁ ପୁଣି ଥରେ ସିଂହରୁ ବାହାରିକି କର୍କଟ ରାଶିରେ ଗୋଚର କରିବେ। ତ କର୍କଟ ରାଶିରେ କେଉଁ ଗ୍ରହ ମହଜୁଦ ରହିଛନ୍ତି? ଗ୍ରହଙ୍କ ସ୍ୱାମୀ ସୂର୍ଯ୍ୟଦେବ। ତା ସହିତ ଯଦି ବିଶେଷ ଭାବରେ କହିବା, ଏ ଗ୍ରହର ଯେଉଁ ଗୋଚର ରହିବ, ଅର୍ଥାତ୍ ଶୁକ୍ରଙ୍କର ଯେଉଁ ଗୋଚର ରହିବ 2 ଅକ୍ଟୋବର ପର୍ଯ୍ୟନ୍ତ ରହିବ, ବହୁତ ହି ଲମ୍ବା ପିରିୟଡ଼ ରହିବ। 7 ଅଗଷ୍ଟରୁ ବିଶେଷ ଭାବରେ 2 ଅକ୍ଟୋବର ପର୍ଯ୍ୟନ୍ତ ଶୁକ୍ର କର୍କଟ ରାଶିରେ ବିଶେଷ ଭାବରେ ରହିବେ। ତାପରେ ପୁଣି 4 ସେପ୍ଟେମ୍ବରକୁ ମାର୍ଗୀ ହେବେ, ପୁଣି ଏ ରାଶିରେ ହିଁ ରହିବେ, ଅର୍ଥାତ୍ କର୍କଟ ରାଶିରେ କହିବେ। ତ କର୍କଟ ରାଶିରେ ଯେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ସହ ରହିବେ, ତ ନୀଚ ଯୋଗ ରାଜଭଙ୍ଗର ନିର୍ମାଣ କରିବେ ବିଶେଷ ଭାବରେ, ଯାହାକି 7 ଅଗଷ୍ଟକୁ ବନିବ ଆଉ 17 ଅଗଷ୍ଟ ପର୍ଯ୍ୟନ୍ତ ନୀଚଭଙ୍ଗ ରାଜଯୋଗର ନିର୍ମାଣ ହେବ। ତ ଏଇ ନୀଚଭଙ୍ଗ ରାଜଯୋଗର ପ୍ରଭାବ ବିଶେଷ ଭାବରେ କୁମ୍ଭ ରାଶିଙ୍କ ଉପରେ କ'ଣ ପଡ଼ିବ, ତା ସହିତ ଶୁକ୍ରଙ୍କର 2 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ଷଷ୍ଠ ଭାଗରେ ଯେଉଁ ଗୋଚର ଆପଣଙ୍କୁ କେଉଁ ପ୍ରକାରର ଲାଭ ପ୍ରଦାନ କରିବ ଏ ଲମ୍ବା ଟାଇମ୍ ପିରିୟଡ଼ରେ। କାରଣ 7 ଅଗଷ୍ଟର ଯଦି ଟାଇମ୍ ଆପଣ ବିଶେଷ ଭାବରେ ଦେଖିବେ, 57 ଦିନ ପର୍ଯ୍ୟନ୍ତ ବିଶେଷ ଭାବରେ ଯଦି ଆମେ କହିବା, ତ ଶୁକ୍ର ଆପଣଙ୍କର ଯୋଗକାରକ ଗ୍ରହ ଆପଣଙ୍କର ଷଷ୍ଠ ଘରେ ବିଶେଷ ଭାବରେ ରହିବେ। ତ ଏହାର କେଉଁ ପ୍ରକାରର ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ? କାରଣ ବକ୍ରି ଚାଲ ଯେଉଁ ଗ୍ରହଙ୍କର ହୋଇଥାଏ, ଏହା ଏକାବେଳେ ଉଲ୍ଟା ଚାଲ ହୋଇଥାଏ, ଅର୍ଥାତ୍ ଗ୍ରହମାନେ ଓଲଟା ଚାଲ ଚଲିବା ଆରମ୍ଭ କରିଦେଇଥାନ୍ତି। ଯଦି କହିବା ଆମେ ବିଶେଷ ଭାବରେ କୌଣସି ବି ଗ୍ରହ ବକ୍ରି ହୋଇଥାଏ, ତ ବିଶେଷ ଭାବରେ ସେ ପ୍ରଭାବଶାଳୀ ହୋଇଥାଏ ଦୁଇ ଗୁଣା, ଅର୍ଥାତ୍ ତାର ଯେଉଁ ପ୍ରଭାବ ବଢ଼ି ମଧ୍ୟ ଯାଇଥାଏ। ତ କେଉଁ ଭାଗରେ ଗୋଚର ଯେଉଁ କରିବେ, ଏହା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କେଉଁ ଗ୍ରହ ସହ ଜ୍ୟୋତି ସ୍ଥାପନା କରିବ ତାହା ବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଶୁକ୍ରଙ୍କୁ ଆପଣ ଦେଖିବେ, ତ ବିଶେଷ ଭାବରେ କହିବା କି ଶୁକ୍ର ଆମ ଜୀବନରେ ଧନ, ସମୃଦ୍ଧି, ସୁଖ, ଆନନ୍ଦ ଦେଇଥାଏ, ଧନର ଆନନ୍ଦ ଦେଇଥାଏ, ଯୁବାବସ୍ଥା ଦେଇଥାଏ, ଇଚ୍ଛାକୁ ଜାଗ୍ରତ କରିଥାନ୍ତି। ଏମିତି ଜିନିଷର କାରକ ଯିଏ କଳା, ସଙ୍ଗୀତ, ଡିଜାଇନିଂ, ତା ସହିତ କୌଣସି ପ୍ରକାରର ଶୋ କରୁଛନ୍ତି, ଗ୍ଲାମର ହୋଇଗଲା, ଫ୍ୟାସନ୍ ହୋଇଗଲା, ଯେଉଁ ସବୁ ଲକ୍ଜୁରୀ ଜିନିଷ ହୋଇଗଲା, ଯାହା ପାଇଁ ଆପଣ ଆକର୍ଷିତ ବିଶେଷ ଭାବରେ ହୋଇଥାନ୍ତି, ସେସବୁ ମଧ୍ୟ ବହୁତ ଭଲ ରହିବ। ତା ସହିତ ବିଶେଷ ଭାବରେ ଯଦି କହିବା, 23 ଦିନ ପର୍ଯ୍ୟନ୍ତ ଗୋଟେ ରାଶିରେ ରୁହେ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ଗୋଟେ ରାଶିରେ ବିଚଳିତ ମଧ୍ୟ କରିଥାନ୍ତି ଆଉ ଗୋଟେ ରାଶିରେ ମଧ୍ୟ ରହିଥାନ୍ତି। ତ କୁମ୍ଭ ରାଶିଙ୍କ ପାଇଁ ଶୁକ୍ରଙ୍କର ଏ ଗୋଚର ଏଥିପାଇଁ ବିଶେଷ ରହିବ କି ଆପଣଙ୍କ ଭାଗ୍ୟର ସ୍ୱାମୀ, ଆଉ ଆପଣଙ୍କ ଭାଗ୍ୟର ସ୍ୱାମୀ ସହିତ ଚତୁର୍ଥ ଭାଗର ସ୍ୱାମୀ ଅଟନ୍ତି ଆଉ ଯୋଗକାରକ ଗ୍ରହ ମଧ୍ୟ ଅଟନ୍ତି। ତ ଯୋଗକାରକ ଗ୍ରହଙ୍କର ବକ୍ରି ହେବା ଆଉ ପ୍ରଭାବଶାଳୀ ରହିବା, ଷଷ୍ଠ ଭାଗରେ ଆପଣଙ୍କର ଗୋଚର କରିବା, ଏହା ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ଷଷ୍ଠ ଭାଗକୁ ଯେବେ ଆପଣ ଦେଖିବେ ବିଶେଷ ଭାବରେ ଏହା ଆମର ଶତ୍ରୁ ଭାଗ ହୋଇଥାଏ ଆଉ ଏହା ଆମର ହେଲ୍ଥ ଭାଗ ହୋଇଥାଏ ଆଉ ଏହା ଆମ ଜୀବନରେ ସେସବୁ ସ୍ଥିତି ମଧ୍ୟ ପହଞ୍ଚାଇଥାଏ। ତା ସହିତ ପ୍ରତିଟି ସ୍ଥିତିର ଭାଗ ମଧ୍ୟ ଏହା ବିଶେଷ ଭାବରେ କୁହାଯାଇଥାଏ। ଆଉ ବଡ଼ ବଡ଼ ପରିବର୍ତ୍ତନ ଯେଉଁ ହୋଇଥାଏ, ତା ପାଇଁ ମଧ୍ୟ ଏ ଭାଗକୁ ଆପଣ ବିଶେଷ ଭାବରେ ଷଷ୍ଠ ଭାଗକୁ ମାନିପାରିବେ। ତ ଷଷ୍ଠ ଭାଗରେ ଶୁକ୍ରଙ୍କର ବକ୍ରି ହୋଇକି ଆସିବା, ତା ସହିତ ନୀଚଭଙ୍ଗ ରାଜଯୋଗ ମଧ୍ୟ ବିଶେଷ ଭାବରେ ବନିବା, ତ ଏଥିରେ ଯଦି ଆମେ ଆପଣମାନଙ୍କୁ କହିବୁ, ତ ଏହା ଆପଣଙ୍କ ପାଇଁ ବହୁତ ହି ଉତ୍ତମ ରହିବ। 17 ଅଗଷ୍ଟ ପର୍ଯ୍ୟନ୍ତ ନୀଚଭଙ୍ଗ ରାଜଯୋଗର ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ। କାରଣ ସୂର୍ଯ୍ୟଙ୍କ ମିଳନ ଏହାଙ୍କ ସହ ହେଉଛି, ସୂର୍ଯ୍ୟଙ୍କ ମିଳନ ଯେଉଁ ନୀଚଭଙ୍ଗ ରାଜଯୋଗ ବନୁଛି, ତ ଶନି ଆପଣଙ୍କ ଲଗ୍ନରେ ଯେଉଁ ଶନି ବସିଛନ୍ତି, ତ ତାଙ୍କର ପ୍ରଭାବ ମଧ୍ୟ ଏ ନୀଚଭଙ୍ଗ ରାଜଯୋଗରେ ଦେଖିବାକୁ ମିଳିବ। ଯିଏ ରାଶିରେ ବିଜନେସ୍ କରିବାର ଜାତକ, ସେମାନଙ୍କୁ କୌଣସି ବଡ଼ ଡିଲ୍ ମଧ୍ୟ ମିଳିପାରେ। ତା ସହିତ ଆପଣ ଡେଟ୍କୁ ବହୁତ ଧ୍ୟାନରେ ରଖନ୍ତୁ। 17 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଡିଲ୍ ମିଳିବ, ଆପଣଙ୍କୁ ଇନକମ୍ର କେତେ ସାରା ନୂଆ ନୂଆ ଅବସର ମିଳିବ, ମାନ ସମ୍ମାନରେ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଏ ମାସରେ ଯଦି ପୂର୍ବରୁ ବିଶେଷ ଭାବରେ କହିବୁ, ବହୁତ ହି ଭଲ ଯୋଗ ବନୁଛି।
ତା ସହିତ ଯଦି ବିଶେଷ ଭାବରେ କହିବୁ, 5 ଅଗଷ୍ଟ ପରର ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। 7 ଅଗଷ୍ଟରୁ ସ୍ଥିତି ତ ଆପଣଙ୍କର ଆରମ୍ଭ ହୋଇଯିବ ବହୁତ ଭଲ ଭାବରେ। ତା ସହିତ କୌଣସି ବି କାମ ପେଣ୍ଡିଂ ଆପଣଙ୍କର ପଡ଼ିକି ରହିଥିଲା, ବିଶେଷ ଭାବରେ କୌଣସି କାମ ପାଇଁ ଆପଣ ପ୍ରୟାସ କରୁଥିଲେ, ହୋଇପାରୁନଥିଲା, ତ ସେସବୁ ଜିନିଷରେ ଆପଣଙ୍କୁ ତେଜତା ବିଶେଷ ଭାବରେ ଦେଖିବାକୁ ମିଳିବ। ଭଲ ଖବର ମଧ୍ୟ ଆପଣଙ୍କୁ ମିଳିବ ଆଉ ଆପଣଙ୍କର କାମ କାର୍ଯ୍ୟରେ ପ୍ରତିଟି ସ୍ଥିତିରେ ଆପଣଙ୍କୁ ଲାଭ ମିଳିବ ଆଉ ଆପଣଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ ଜିନିଷରେ ନେତୃତ୍ୱ ମଧ୍ୟ କରିବା ପାଇଁ ମିଳିବ। ତ କେଉଁଠି ନା କେଉଁଠି ସବୁ ଜିନିଷ ଆପଣଙ୍କ ପାଇଁ ବଦଳିବ। ଷଷ୍ଠ ଭାଗ ଯେହେତୁ ଶତ୍ରୁ ପ୍ରତିଯୋଗିତାର, ତ ବିଶେଷ ଭାବରେ ଯଦି ଆମେ ଆପଣଙ୍କୁ କହିବୁ, ଶତ୍ରୁବାଲା ଭାଗ ଯେଉଁ ରହିଛି, ଆପଣ ଆପଣଙ୍କର ଶତ୍ରୁ ଉପରେ ଭାରି ରହିବେ ବିଶେଷ ଭାବରେ। ତା ସହିତ ଏ ରାଜଯୋଗ ଆପଣଙ୍କ ଶତ୍ରୁ ଉପରେ ଆପଣଙ୍କୁ ଭାରି କରିବ। କୌଣସି ବି ସରକାରୀ ଯୋଜନାରେ ଆପଣ ଜଡ଼ିତ ଅଛନ୍ତି, ତ ସୂର୍ଯ୍ୟଙ୍କର ସାଥ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ବିଶେଷ ଭାବରେ ଯଦି କହିବା, ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କାଫି ଲମ୍ବା ପିରିୟଡ଼ ରହିବ, 57 ଡେଜ୍ ଯେହେତୁ ରହୁଛି, ତ ବିଶେଷ ଭାବରେ ଯଦି କହିବା, ଅଗଷ୍ଟ ମାସ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ସେପ୍ଟେମ୍ବର ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ କେଉଁଠି ନା କେଉଁଠି ସୂର୍ଯ୍ୟଙ୍କର ଯେତେବେଳେ ରାଶିର ପରିବର୍ତ୍ତନ ହେବେ, ତ ଶୁକ୍ର ଆପଣଙ୍କୁ ପ୍ରୋବ୍ଲେମ୍ କରିବେ। ବିଶେଷ ଭାବରେ କେଉଁ ଜିନିଷରେ ପ୍ରୋବ୍ଲେମ୍ କରିବେ କି ଆପଣଙ୍କ ସ୍ୱାସ୍ଥ୍ୟରେ ପ୍ରୋବ୍ଲେମ୍ ଆସିବ। ଯେଉଁମାନଙ୍କୁ ପେଟ ରିଲେଟେଡ଼୍ ପ୍ରୋବ୍ଲେମ୍ ଥିଲା, ହରମୋନାଲ ଡିସବାଲାନ୍ସ ଆପଣଙ୍କୁ ଥିଲା, ତ ଆପଣଙ୍କୁ ଟିକେ ସାବଧାନ ରଖିବାକୁ ପଡ଼ିବ। ବାକି ଜିନିଷ ସବୁ ଆପଣଙ୍କ ପାଇଁ ବହୁତ ହି ଭଲ ସ୍ଥିତି ରହିବ। ଏହା ପରିବର୍ତ୍ତେ ଯଦି କହିବା, ଏ ସମୟରେ ଆପଣ ମହିଳାମାନଙ୍କର ବହୁତ ସମ୍ମାନ କରିବେ, ମହିଳାମାନଙ୍କୁ ବହୁତ ସମ୍ମାନ କରିବେ, ଚାହେଁ ସେ ଆପଣଙ୍କ ଅଫିସର ହୁଅନ୍ତୁ କିମ୍ବା ଆଉ କେଉଁଠି। ଆପଣ ସେମାନଙ୍କ ସହ ଯେତେ ଭଲ ବ୍ୟବହାର ରଖିବେ, ସେତେ ଭଲ ଶୁକ୍ର ଆପଣଙ୍କ ପାଇଁ ରେଜଲ୍ଟ ନେଇକି ଆସିବେ। ବିଶେଷ ଭାବରେ ଭାଗ୍ୟର ସ୍ୱାମୀଙ୍କର ଆଦର କରନ୍ତୁ। ଭାଗ୍ୟର ସ୍ୱାମୀ ଯୋଗକାରକ ଗ୍ରହକୁ ଯେତେ ମଜବୁତ ରଖିବେ, ସ୍ଥିତି ଆପଣଙ୍କ ପାଇଁ ସେତେ ଭଲ ରହିବ। ନଚେତ୍ ଆପଣଙ୍କର ଗଲତ ଆଦତ, ଗଲତ ବ୍ୟବହାର ଆପଣଙ୍କୁ ଆପଣଙ୍କ ସମାଜରେ ସ୍ଥିତିକୁ ଖରାପ କରିଦେବ। ତା ସହିତ ଯଦି କହିବା, ଶୁକ୍ର ଏଠି ଆପଣଙ୍କର ଦ୍ୱାଦଶ ଭାଗରେ ଯେହେତୁ ଦୃଷ୍ଟି ପକାଉଛନ୍ତି, ତ ଖର୍ଚ୍ଚ ଆପଣଙ୍କର ବିଶେଷ ଭାବେ ବଢ଼ିବ। ଶୁକ୍ର ଶୁଭ ରହିବେ ତ ଖର୍ଚ୍ଚ ଆପଣଙ୍କର ବଢ଼ିବ। ସବୁ ଲକ୍ଜୁରୀ ଜିନିଷରେ ଯେହେତୁ ଶୁକ୍ର ରହିଛନ୍ତି, ତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶେଷ କରି ମେଡ଼ିକାଲ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏ ସ୍ଥିତି ବହୁତ ହି ଭଲ ରହିବ। ତା ସହିତ ପ୍ରତିଟି କ୍ଷେତ୍ରରେ ସେମାନେ ନିଜର ପସନ୍ଦିଦାର କାମ କରିବେ, ପସନ୍ଦିଦାର କଲେଜରେ ତାଙ୍କର ବିଶେଷ ଭାବରେ ଆଡ଼ମିସନ୍ ହୋଇଯିବ। ଏହା ସହିତ ସେମାନଙ୍କର ପ୍ରତିଟି ସ୍ଥିତି ବହୁତ ହି ଶୁଭ ଆଉ ମଙ୍ଗଳଦାୟକ ରହିବ, ବହୁତ ହି ଶୁଭ ଭରା ମଧ୍ୟ ରହିବ। ଯାହା ଚାହିଁବେ ସେସବୁ କରିପାରିବେ। କିନ୍ତୁ ମେଡ଼ିକାଲ ଫିଲ୍ଡ ଲୋକଙ୍କ ପାଇଁ ଏ ସମୟ ବହୁତ ହି ଭଲ ରହିବ। ଏ ଗ୍ରହ ଗୋଚର ଦ୍ୱାରା ଏ ମାସ ଆପଣଙ୍କ ପାଇଁ ବିଶେଷ ଭାବରେ ବହୁତ ହି ଭଲ ରହିବ। ତା ସହିତ 7 ଅଗଷ୍ଟରୁ କେଉଁଠି ନା କେଉଁଠି ଆପଣଙ୍କ ଜିନିଷରେ ପରିବର୍ତ୍ତନ ଆସିବ। ବିଗିଡ଼ିଥିବା କାମକୁ ମଧ୍ୟ ଆପଣ ବିଶେଷ ଭାବରେ କରିବେ। ତ ବିଶେଷ ଭାବରେ ଯଦି ଆମେ ଆପଣମାନଙ୍କୁ କହିବୁ, ପୂର୍ଣ୍ଣ ସହଯୋଗ ମିଳିବ। ତା ସହିତ ବାସ୍ନା ଫୁଲର ଗଛକୁ ଆପଣ ଘରେ ଲଗାନ୍ତୁ, ଏହାଦ୍ୱାରା ଶୁକ୍ରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।